ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ତ ପିଲାମାନେ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଏଇ 2023 ମସିହାରେ ଯେଉଁ ଆମ ଅଙ୍ଗନବାଡ଼ି କ୍ଷେତ୍ରରେ ଯେଉଁ ସବୁ ଭ୍ୟାକେନ୍ସି ଆସିଛି ବା ଆସିବାକୁ ଯାଉଛି 723 ପୋଷ୍ଟର, ତା ବିଷୟରେ ମୁଁ ଆପଣଙ୍କୁ ଆଜି ଡିଟେଲ୍ସ କହିବାକୁ ଯାଉଛି। ଚାଲନ୍ତୁ ଦେଖିବା ପିଲାମାନେ, କ'ଣ କ'ଣ ଭ୍ୟାକେନ୍ସି ଅଛି, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି, କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ସ କ'ଣ ରହିବ, ତାଙ୍କର ସାଲାରୀ କେତେ ରହିବ, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, କେଉଁ ସବୁ ଜିନିଷ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ଆ ବିଷୟରେ ଆପଣମାନଙ୍କୁ ମୁଁ ଡିଟେଲ୍ସ ବିବରଣୀ ଦେବାକୁ ଯାଉଛି। ସୋ ଯଦି ଆପଣ ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ପେନ୍ ପେପର ବାହାର କରିକି ନୋଟ୍ ଡାଉନ୍ କରିଦିଅନ୍ତୁ, ଯୋଉଟାକି ଆପଣଙ୍କୁ ଆଗକୁ ବହୁତ ହି ହେଲ୍ପଫୁଲ୍ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଯୋଉ ରହିଲା ଆମର ଏବେ ଯୋଉ ଭ୍ୟାକେନ୍ସି ଆସିଛି, ଏଇ ଭ୍ୟାକେନ୍ସି ହେଲା ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର WCD Odisha anganwadi vacancy 2023 ମସିହା ଆମେ କଥା କହୁଛେ। WCD କ'ଣ? ଯୋଉଟାକି ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ। ଆ ଅଣ୍ଡରରେ ପିଲାମାନେ ଆମର ବହୁତ ଗୁଡ଼ାଏ ଭ୍ୟାକେନ୍ସି ଆସୁଛି, ଯେମିତିକି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆସୁଛି, ସୁପରଭାଇଜର ପୋଷ୍ଟ ପାଇଁ କି, ୱାର୍କର ପାଇଁ କି, ହେଲ୍ପର ପାଇଁ କି, ଟିଚର ପାଇଁ କି, ଆଣ୍ଡ ଅନେକ ଗୁଡ଼ାଏ ପୋଷ୍ଟ ଗୁଡ଼ାକ ମଧ୍ୟ ଆପଣଙ୍କର ଆସୁଛି। ଆପଣ ଏଇ ୱେବସାଇଟ୍ରେ ଯାଇକି ଚେକ୍ ମଧ୍ୟ କରିପାରିବେ www.wcd.odisha.gov.in ରେ, ବା ଆପଣ ଗୁଗୁଲରେ ICDS ମଧ୍ୟ ମାରିଦେଲେ, ICDS in the sense Integrated Child and Development Service, ଏଟା ମଧ୍ୟ ମାରିଦେଲେ ପିଲାମାନେ ଡିଟେଲ୍ସ ଭ୍ୟାକେନ୍ସିଜ୍ ବା ଡିଟେଲ୍ସ ଆପଣମାନେ ଜାଣିପାରିବେ। ଫିର୍ ବି ଦେଖନ୍ତୁ ଆପଣମାନେ ଯେ ଆ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଏଲିଜିବିଲିଟି କ୍ରାଇଟେରିଆ ହେଲା ପିଲାମାନେ ଯେ ଆମର ପୋଷ୍ଟ ଗୁଡ଼ାକ କ'ଣ କ'ଣ ଅଛି ନା ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ଟିଚର ଆଉ ଏମିତି କନସଲଟାଣ୍ଟ ମିଶିକିରି ଅନେକ ଗୁଡ଼ାଏ ପୋଷ୍ଟ ଅଛି। ମିନିମମ୍ କ୍ୱାଲିଫିକେସନ କ'ଣ ରହିବା କଥା? ଏଇଟ୍ଥ ରହିବା କଥା, 10th ରହିବା କଥା ଆଣ୍ଡ 10th 12th ରହିବା କଥା ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ସ ପାଇଁକି, ଆଣ୍ଡ ଇଭେନ୍ ଗ୍ରାଜୁଏସନ୍ସ ମଧ୍ୟ ରହିବା କଥା। ଗ୍ରାଜୁଏସନଟା ଆପଣଙ୍କର ଅଙ୍ଗନବାଡ଼ି ଟିଚର ଆଣ୍ଡ ଅଙ୍ଗନବାଡ଼ି ଯେଉଁ ଆମର ରହୁଛି କ'ଣ ନା ସୁପରଭାଇଜର ପାଇଁକି, ତା ପାଇଁ ମିନିମମ୍ ଗ୍ରାଜୁଏସନ୍ସ ମାଗିଛି। ବଟ୍ ଯେଉଁମାନେ ଅଙ୍ଗନବାଡ଼ି ହେଲ୍ପର ରହିଲେ ବା ଅଙ୍ଗନବାଡ଼ି ୱାର୍କର ରହିଲେ, ତାଙ୍କର ମଧ୍ୟ ଆପଣ କ୍ୱାଲିଫିକେସନ ଦେଖିପାରୁଛନ୍ତି, ଯେଉଁଟାକି ଏଇଟ୍ ପାସ୍ ବା 10th ଅର୍ 12th pass ଥିବା କଥା। ଠିକ୍ ଅଛି। ଯଦି ଆମେ ଆଗକୁ ଦେଖୁଛେ, ବୟସ ସୀମା ଯଦି ଆମେ କଥା କହୁଛେ, ତାହେଲେ 18 ବର୍ଷରୁ 45 ବର୍ଷ ଭିତରେ ହେଇଥିବା କଥା, ନା ଆଠୁ ଛୋଟ ଥିବା କଥା ନା ଆଠୁ ବଡ଼ ଥିବା କଥା, ରାଇଟ୍? ଆଉ ଯଦି ଆମେ ଦରମା କଥା କହିବା, ଅଙ୍ଗନବାଡ଼ି ସୁପରଭାଇଜର ମାନଙ୍କର ଦରମା ରହିବ 30,000 ଟଙ୍କା, ଟିଚର ମାନଙ୍କର ଦରମା ରହିବ 10,000 ଟଙ୍କା, ହେଲ୍ପର ମାନଙ୍କର ସାଲାରୀ ରହିବ ଆପଣଙ୍କର 8,000 ଟଙ୍କା। ଠିକ୍ ଅଛି। ଆଉ ସ୍କେଲଟା ଆଡଭର୍ଟାଇଜମେଣ୍ଟ ଆସିଲା ପରେ ଡିଟେଲ୍ସଟା ଆପଣମାନେ ଜାଣିପାରିବେ। ଓକେ, ଯୋଉ ଆପଣଙ୍କର ସିଲେକ୍ସନ ପ୍ରୋସେସ ହେବ ବା ଯୋଉ ସିଲେକ୍ସନ ପ୍ରୋସିଜର ଅଛି, ସେଇଟା କେମିତି ନା ରିଟେନ୍ ଟେଷ୍ଟ ଅନୁସାରେ ହେବ, ଇଣ୍ଟରଭ୍ୟୁ ହେବ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ ହେବ। ରିଟେନ୍ ଟେଷ୍ଟରେ କ'ଣ ପଢ଼ିବାକୁ ପଡ଼ିବ, କେମିତି ପଢ଼ିବେ, କୋଉଠୁ ପଢ଼ିବେ, ସେ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଆପଣଙ୍କର ଯଦି ଆମେ କହିବା ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କେତେ ଭ୍ୟାକେନ୍ସି ଅଛି, ଆପଣ ଦେଖିପାରୁଛନ୍ତି ଅନୁଗୁଳ ଜିଲ୍ଲା ପାଇଁକି ଗୋଟିଏ ପୋଷ୍ଟ ରହିଛି, ବଲାଙ୍ଗୀର ପାଇଁକି 28 ପୋଷ୍ଟ ରହିଛି, ଆପଣଙ୍କର ବରଗଡ଼ ପାଇଁକି ଆପଣଙ୍କର 11 ପୋଷ୍ଟ, ଢେଙ୍କାନାଳ 24 ପୋଷ୍ଟ, ଗଜପତି 96 ପୋଷ୍ଟ, ଗଞ୍ଜାମ 24, କଳାହାଣ୍ଡି 15 ପୋଷ୍ଟ, କନ୍ଧମାଳ 15 ପୋଷ୍ଟ, କେନ୍ଦୁଝର 49 ପୋଷ୍ଟ, ଝାରସୁଗୁଡ଼ା 13 ପୋଷ୍ଟ, କୋରାପୁଟରେ 12ଟା, ସମ୍ବଲପୁର 43ଟା, ସୁନ୍ଦରଗଡ଼ 122ଟା, ମାଲକାନଗିରି 34ଟା, ମୟୂରଭଞ୍ଜ 178ଟା ଆଣ୍ଡ ନୂଆପଡ଼ା 58ଟା। ସୋ ସବୁଥିରୁ ଯଦି ଆମେ ହାଇଏଷ୍ଟ ଦେଖୁଛେ, ମୟୂରଭଞ୍ଜରେ ଅଛି 178ଟା, ସୁନ୍ଦରଗଡ଼ ଅଛି 122ଟା, ତାପରେ ଆମେ ଗଜପତି ଜିଲ୍ଲାରେ ଦେଖୁଛେ 96ଟା। ସୋ ଏମାନେ ବହୁତ ବହୁତ ବେଶୀ ବେଶୀ ଭ୍ୟାକେନ୍ସି ଅଛି। ତାପରେ ଯଦି ଦେଖିବେ, ବେଶୀ ଭ୍ୟାକେନ୍ସି ଆମର ନୂଆପଡ଼ା ଜିଲ୍ଲାରେ ଅଛି ଏବଂ କେଉଁଝର ଜିଲ୍ଲାରେ ଅଛି। ସୋ ଆପଣମାନେ କେଉଁ ଜିଲ୍ଲାରେ କେତେ କେତେ ବା ଆପଣଙ୍କର ଜିଲ୍ଲା କ'ଣ, ଆପଣମାନେ କମେଣ୍ଟରେ ଡେଫିନେଟଲି ଲେଖିକିରି ବତେଇବେ, ସୋ that ତା ଉପରେ ମଧ୍ୟ ଆମେ କିଛି ଗୋଟେ ସିଲାବସ୍ ଷ୍ଟ୍ରାଟେଜି ପ୍ରିପାରେସନ ଉପରେ ମୁଁ ବତେଇ ପାରିବି ଆପଣମାନଙ୍କୁ। ଠିକ୍ ଅଛି। ତାପରେ ଆମେ ଯଦି ଆଗକୁ ଯିବା ପିଲାମାନେ, ଯେ ଆ ପାଇଁ ଆପଣଙ୍କୁ ପଢ଼ିବାକୁ କ'ଣ ପଡ଼ିବ, ଆ ପାଇଁ ଆପଣଙ୍କୁ ପଢ଼ିବାକୁ କ'ଣ ପଡ଼ିବ, ଯୋଉଟାକି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆ ପାଇଁ ଆପଣଙ୍କର ଦୁଇଟା ପେପର ଅଛି, ଗୋଟେ ପେପର 1 ଆଉ ଗୋଟେ ରହିଯିବ ଆପଣଙ୍କର ପେପର 2। ପେପର 1 ଇଏ ରହିବ ଆପଣଙ୍କର 2 ଘଣ୍ଟାର ଡ୍ୟୁରେସନ୍ସ, ଆଉ ଏଇଟା ମଧ୍ୟ ରହିବ ଆପଣଙ୍କର 2 ଘଣ୍ଟାର ଡ୍ୟୁରେସନ୍ସ। ପେପର 1ରେ ଆପଣଙ୍କର ଜେନେରାଲ ଆୱାରନେସ୍, ଯୋଉଟାକି 80 ମାର୍କସର ରହିବ, ଆଣ୍ଡ ଆପଣଙ୍କର କମ୍ପ୍ୟୁଟର ଆୱାରନେସ୍, ଯୋଉଟାକି 40 ମାର୍କ ରହିବ। ମିଶେଇକି ସମୁଦାୟ 120 ମାର୍କ ରହୁଛି ଆପଣଙ୍କର, ମିଶେଇକି ସମୁଦାୟ 120 ମାର୍କ ରହୁଛି ଆପଣଙ୍କର। ଯଦି ଆମେ ପେପର 2 କଥା କହିବା, ଯୋଉଥିରେ କି ମ୍ୟାଥ୍ସ ଆପଣଙ୍କର ରହିଯିବ କେତେ ନା 70 ମାର୍କସର, ଆପଣଙ୍କର ଇଂଲିଶ ରହିଯିବ କେତେ ନା 20 ମାର୍କର, ଆପଣଙ୍କର ଓଡ଼ିଆ ରହିଯିବ କେତେ ନା 30 ମାର୍କର। ତ ଏଇଟା ମଧ୍ୟ ମିଶେଇକିରି ଆପଣଙ୍କର ସମୁଦାୟ କେତେ ନା 120 ମାର୍କ ହେଉଛି। ତ ଟୋଟାଲ ଆପଣଙ୍କର କେତେ ନା 240 ମାର୍କ ହେଇଗଲା। ଆଣ୍ଡ ଆ ସହିତ ଆ ପରେ ପରେ ଅଧ ଘଣ୍ଟାର ଗୋଟେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ରହିବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ରହିବ। ଠିକ ଅଛି ନା? ଯୋଉଟା କି ଆପଣଙ୍କର 30 ମାର୍କ ରହିବ। ଆଉ ଆର ଡ୍ୟୁରେସନ୍ କେତେ ରହିବ ନା ଆର ଡ୍ୟୁରେସନ୍ ଅଧ ଘଣ୍ଟା ରହିବ। ଓକେ, ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କଥା ହେଲା ପିଲାମାନେ ଯେ ଆପଣ ପ୍ରିପେୟାର କେମିତି କରିବେ। ମୁଁ ତ କହିବି ଆପଣମାନେ ଆଜିଠୁ ହିଁ ପ୍ରିପାରେସନ୍ସରେ ଲାଗିଯାଆନ୍ତୁ, କାହିଁକି ନା ଯେତିକି ବିଳମ୍ବ କରିବେ ଆପଣମାନେ ହିଁ ପଛୁଆ ରହିଯିବେ। ଏମିତି ବହୁତ ପିଲା ଅଛନ୍ତି କି ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେଣି। ଏମିତି ନାହିଁ ଯେ ଯେଉଁମାନେ ପିଲା ଗୁଡ଼ାକ ପ୍ରିପାରେସନ୍ କରୁନାହାନ୍ତି। ବହୁତ ପିଲା ଅଛନ୍ତି ଯେଉଁମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେଣି ବା ଯେଉଁମାନେ ଅଲଗା କୌଣସି ଏକ୍ଜାମ୍ ପାଇଁ ବି ଆପଣମାନେ ଯଦି ପ୍ରିପେୟାର କରୁଛନ୍ତି, କିଛି ପିଲା RI ପାଇଁ ପ୍ରିପେୟାର କରୁଛନ୍ତି, କିଛି ପିଲା PO ପାଇଁ ପ୍ରିପେୟାର କରୁଛନ୍ତି ବା ଯେକୌଣସି ଏକ୍ଜାମ୍ ପାଇଁ ସିଲାବସ୍ ଆପଣ ଦେଖୁଛନ୍ତି ଯେ ପ୍ରାୟ ସେମ୍ ଅଛି। ଓକେ, ସୋ ଆମ ତରଫରୁ ପିଲାମାନେ ଆମେ ଆପଣଙ୍କୁ କ'ଣ ନା ଏଇ ଯେଉଁ ମ୍ୟାଥ୍ସ ଏଥିରେ ହଁ ଏଇ ମ୍ୟାଥ୍ସରେ ଆପଣଙ୍କ ରିଜନିଂ ମଧ୍ୟ ମିଶେଇକି ଆସିବ କହୁଛନ୍ତି। ସୋ ପିଲାମାନେ ଏଇ ଯେଉଁ ମ୍ୟାଥ୍ସ ରହିଲା 70 ମାର୍କସର ଆଉ ଯେଉଁ GA and computer ରହିଲା ପିଲାମାନେ ଏ 120 ମାର୍କର, ଆ ପାଇଁ କି ଟୋଟାଲ୍ସ ଆମେ ମେଟେରିଆଲ୍ସ ଆପଣଙ୍କୁ ପ୍ରୋଭାଇଡ କରିଦେବୁ। ମ୍ୟାଥ୍ସର ଆପଣଙ୍କୁ କ୍ଲାସେସ୍ ସହିତ ପୁରା ସବୁ କ୍ଲାସେସ୍ ସହିତ ରିଜନିଂର ସବୁ କ୍ଲାସେସ୍ ଆଣ୍ଡ GK GS ର ପିଲାମାନେ ମେଟେରିଆଲ ଆଉ କମ୍ପ୍ୟୁଟର ମେଟେରିଆଲ ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ କରିଦେବୁ। ଠିକ ଅଛି ନା? ତ ଇଏ ଆପଣଙ୍କର ଆମକୁ କଣ୍ଟାକ୍ଟ କରିପାରିବେ ଯେ ଏ ମେଟେରିଆଲ କେମିତି ପାଇବେ ବା ଏ କ୍ଲାସ୍ କେମିତି କରିପାରିବେ। ଆପଣ କଣ୍ଟାକ୍ଟ ନମ୍ବର ଯଦି ଜାଣିନାହାନ୍ତି ଜାଣିଥାନ୍ତୁ, ଆମେ ଆପଣଙ୍କୁ CJ classes ତରଫରୁ ବା ଆମ ତରଫରୁ 80 ମାର୍କର ଆପଣଙ୍କୁ କ'ଣ ନା GK GS ର ମେଟେରିଆଲ ପ୍ରୋଭାଇଡ କରିବୁ, ଯୋଉଟାକି ସିଲେକ୍ଟେଡ୍ କ୍ୱେଶ୍ଚିନ୍ସ ରହିବ, ଯୋଉଟା ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆଉ କମ୍ପ୍ୟୁଟର ମଧ୍ୟ ଆମେ ଆପଣଙ୍କୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ପ୍ରୋଭାଇଡ କରିବୁ। ତ 120 ମାର୍କ ଯେହେତୁ ଟାଇମ୍ ନାହିଁ ତ ଆପଣଙ୍କୁ ପଢ଼ିବାକୁ ହିଁ ପଡ଼ିବ। ଯଦି ଥିଓରି ପଢ଼ିଛନ୍ତି ତ ବହୁତ ଭଲ କଥା। ସିଲେକ୍ଟେଡ୍ MCQ ଗୁଡ଼ାକ ଏକ୍ଜାମ ଓରିଏଣ୍ଟେଡ୍ ସବୁ ଆମେ ପ୍ରୋଭାଇଡ କରିବୁ, ତା ସହିତ ମ୍ୟାଥର କ୍ଲାସେସ୍ ଆଉ ରିଜନିଂର କ୍ଲାସେସ୍ ସହିତ ତାର ମେଟେରିଆଲ ମଧ୍ୟ ପ୍ରୋଭାଇଡ କରିବୁ। ସୋ ଏ ତିନିଟା ଜିନିଷ ଆପଣଙ୍କୁ ପ୍ରୋଭାଇଡ କରିଦିଆଯିବ, ମାନେ 70 ମାର୍କ, ଏପଟେ 120 ମାର୍କ ଆଉ 70 ମାର୍କ, ମାନେ ଆପଣଙ୍କର 190 ମାର୍କର ଆମେ ଆପଣଙ୍କୁ ଡିଟେଲ୍ସ ପ୍ରୋଭାଇଡ କରିଦେବୁ। ଆ ପାଇଁ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆ ପାଇଁ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 7978640920ରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ ଆଣ୍ଡ ଆପଣମାନେ ଫାଉଣ୍ଡେସନ ବ୍ୟାଚ୍ ଜଏନ୍ କରିପାରିବେ। ସୋ ଫାଉଣ୍ଡେସନ ବ୍ୟାଚ୍ ଜଏନ୍ କଲେ ସେ ସବୁ ଜିନିଷ ଆପଣଙ୍କର କ୍ଲିୟର ହେଇଯିବ ଆଣ୍ଡ ଆପଣଙ୍କର ପ୍ରିପାରେସନ୍ସ ଏକ୍ଜାମ ପାଇଁ କି ବହୁତ ହି ଭଲ ଭାବରେ ଆପଣ ପ୍ରିପେୟାର କରିପାରିବେ। ଠିକ ଅଛି ନା? ସୋ ଯେଉଁମାନେ ଯଦି ଚ୍ୟାନେଲକୁ ଏଯାଏ ବି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦିଅନ୍ତୁ, ସୋ that ଆଗକୁ ଯେତିକି ବି ଅପଡେଟ୍ ଇନଫର୍ମେସନ୍ସ ରହିବ, ନୋଟିଫିକେସନ୍ସ ରହିବ, ଆପଣମାନେ ଆମଠୁ ପାଇପାରିବେ। ସୋ ଆଜି ପାଇଁ ଏତିକି, ବଟ୍ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିବା ଭୁଲିବେନି ଫାଉଣ୍ଡେସନରେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି। ସୋ ଆଜି ପାଇଁ ଏତିକି। ସମସ୍ତଙ୍କୁ ଆପଣମାନଙ୍କ ପାଇଁ ଏକ୍ଜାମ ପାଇଁ ଆଣ୍ଡ ପ୍ରିପାରେସନ୍ ପାଇଁ ଆଜିଠୁ ହିଁ ପିଲାମାନେ ଅଲ୍ the best. ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you so much.